ଠିକ୍ ଅଛି, ହେଲେ ଅପେକ୍ଷା କରିବାକୁ ହବ।
କେତେ ଜନ୍ମ ପାଇଁ କୁହନ୍ତୁ ସାର୍, କେତେ ଜନ୍ମ ପାଇଁ?
ଏ ଜନ୍ମ ପାଇଁ ନୁହେଁ, ଆର ଜନ୍ମ ପାଇଁ ନୁହେଁ, କି ଆସନ୍ତା 100 ଜନ୍ମ ପାଇଁ ନୁହେଁ। Cymbeline the queen, Measure for Measure Angelo, ମ୍ୟାକବେଥର lady Macbeth, କିଙ୍ଗସଲେର ରେଗାନ ଆଉ ହାମଲେଟର କ୍ଲାଉଡିୟସ୍, ଭୟଙ୍କର ଭିଲାନ। ତୁ ତାହେଲେ ସେଇ ଯାହା ପାଇଁ ମୋ ଫ୍ଲାୱାର ଭେସ୍ର ଦରଫୁଟା ଗୋଲାପ କୋଟା ମଉଳି ଯିବାକୁ ବସିଛି।
ଦାଦା, ଏ ମୋ ସାର୍, ମାନେ ଟ୍ୟୁସନ ସାର୍, ମାନେ ବାବୁ ସାର୍, ଖୁବ୍ ଭଲ ପାଠ ପଢ଼ାନ୍ତି ଦାଦା।
କଣ ମାଷ୍ଟ୍ରେ, ଶିକ୍ଷା ପ୍ରଦାନ କରୁ କରୁ ପ୍ରେମ ଦୀକ୍ଷା ଦେଇଦେଲ? କିଛି ଭଲ କଲନି ସାର୍। ଜୁଲୋଜି ଖାତାରେ ହାର୍ଟ ଚିତ୍ର ଆଙ୍କି ହାର୍ଟର ଫଙ୍କସନ ବୁଝିବା ଭିତରେ ହାର୍ଟ ଅଦଳ ବଦଳ କଲନି ଯେ ମତେ ତମ ହାର୍ଟ ଅପରେସନ କରିବାକୁ ବାଧ୍ୟ କଲ।
ଜିନା, ମୁଁ ଶୁଣିଥିଲି ତମ ଦାଦାଙ୍କର ପଛ କଥା ମନେ ପଡୁନି, ରାଇଟ୍? ହେଲେ ଆଜି ଦେଖୁଛି ସେ ତ ପୁରା ପାଗଳ ହେଇଗଲେଣି।
ପାଗଳ?
ଆଁ?
ପାଗଳ ହେଇଗଲେ ମୁଁ। ପାଗଳ, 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 ପାଗଳ।
ହଁ।
ପାଗଳ ରାସ୍ତାରେ ବୁଲେ, ଟେକା ପଥର ଫିଙ୍ଗେ, ଆଉ ବୁଲା କୁକୁର କାମୁଡି ଗୋଡେଇଲେ ଦାନ୍ତ ଦେଖେଇ ଡରାଏ।
ଆଚ୍ଛା। ହଁ।
ବ ବ ବ। ଆଉ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୋଲିସ ନଥିଲା ବେଳେ ଟ୍ରାଫିକ ପୋଲିସ ପାଲଟି ଯାଏ। ହାଇକୋର୍ଟ ଛକରେ ଅର୍ଡର, ଅର୍ଡର, ଅର୍ଡର। ଭାରତୀୟ ପିଙ୍ଗଳ କୋଡ ଦଫା ABCD ଅନୁଯାୟୀ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ମହାନଦୀ ପଠାରେ ମହାନଦୀ ବାଲିରେ ଶବ ଅପରେସନ କରେ। ଠିକ ଏମିତି।
ନାଇଁ ଦାଦା, ଦାଦା ତାକୁ ମାରନି ଦାଦା, ଦାଦା ତାକୁ ଛାଡ଼ି ଦିଅ। ନାଇଁ ଦାଦା, ଦାଦା ମାରନି ଦାଦା, ଛାଡ଼ି
ପ୍ରେମୀ, ଆସିକ, ଆୱାରା, ପାଗଲ, ମଜନୁ, ଦିୱାନା।
ଛାଡ଼ି ଦିଅ। ନାଇଁ ଦାଦା, ମାରନି, ମୁଁ ତାକୁ ଭଲ ପାଏ।
ଆବେ ମୋର ସେଇଟା ଦରକାର, ସେଇଟା, ସେଇଟା, ସେଇଟା। ତା ପାଖରେ କଣ ଅଛି? ତା ପାଖରେ କଣ ଅଛି ଯୋଉଟା ମୋ ପାଖରେ ନାହିଁ? ତା ହୃଦୟର କ୍ଷେତ୍ରଫଳ କେତେ ଯୋଉଠୁ ଶାନ୍ତିରେ ଶୋଇବୁ, ମୋର ଦେଖିବା ଦରକାର। ସେ 3.5 ଇଞ୍ଚର ହୃଦୟଟା ମୋର ଦରକାର।
ସାର୍, ସାର୍, ଆପଣ ଏଠୁ ଚାଲି ଯାଆନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଧରୁଛି, ଆପଣ ଏଠୁ ଚାଲି ଯାଆନ୍ତୁ।
ଆବେ, ଆଉ ଗୋଟାଏ ପଦ ଆଗକୁ ବଢିବୁ ତ ଛେଳି କାଟିଲା ଭଳିଆ ତ ଜିନାକୁ ମୁଁ କାଟିଦେବି।
ନାଇଁ ସାର୍, ଆପଣ କିଛି ଶୁଣନ୍ତୁନି, ଆପଣ ଏଠୁ ଚାଲି ଯାଆନ୍ତୁ। ମୁଁ ଭଲ ଭାବରେ ଜାଣିଛି ମୋ ଦାଦା ମତେ କେବେ ବି ମାରିବେନି।
ନାଇଁ ଲୋ ଟୋକି, ମୁଁ ତ ଦାଦା ନୁହେଁ, ମୁଁ ତ ପ୍ରେମିକ। ଯିଏ ତତେ ପ୍ରେମ କରେ, ପ୍ରେମ।
ମିଛ, ଏସବୁ ମିଛ।
ସତଟା ଏଇଆ ଯେ ତୋ ଦାଦା ଭଳି ମୁଁ ଦେଖାଉଥିବା ସୁରଜ ଦାସ, ଯାହାକୁ ତୋ ବାପା ତା ଭାଇ କରି ଆଣି ଘରେ ରଖିଛି।
ସତେ ଯଦି ତମେ ଦାଦା ନୁହଁ ତାହେଲେ ମାର, ମାର ମତେ। ମୋ ରକ୍ତ ଦେଖି ତମେ ଯଦି ସହିଛ, ମୁଁ ଜାଣିବି ତମେ ମୋ ଦାଦା ନୁହଁ, ମୋ ଦାଦା ମତେ ଆଉ ଜଣେ କିଏ।
ଆବେ ନାଇଁ ଭାଇ, ତୋ ଦେହରୁ ବୁନ୍ଦାଏ ରକ୍ତ ନିଗିଡ଼ି ପଡ଼ିଲେ ମୋ କଲିଜାଟା ଭିଜିଯିବ। ମୁଁ ତୋତେ କେବେ ମାରିବିନି, କେବେ ମାରିବିନି, କେବେ ମାରିବିନି ମୁଁ। ନାଇଁ ନାଇଁ।
ସାର୍, ସାର୍, ମୋ କଥା ମାନନ୍ତୁ ସାର୍। ସାର୍, ଆପଣ ଏଠୁ ଚାଲି ଯାଆନ୍ତୁ ସାର୍।
ଏଇ
ସାର୍, ମୋ କଥା ଶୁଣ, ଚାଲି ଯାଆନ୍ତୁ।
ଇଡିଅଟ୍! ତତେ ମୁଁ ଛାଡ଼ିବିନି ଭାଇ, ତୋର ଜେଲ୍ ଯିବା ଦରକାର।
ଆବେ ମୋର ତ ହୃଦୟଟା ଦରକାର।
ନାଇଁ ଦାଦା, ଦାଦା, ତାକୁ ମାରନି ଦାଦା, ତାକୁ ଛାଡ଼ି ଦିଅ ଦାଦା, ଦାଦା, ତାକୁ ମାରନି ଦାଦା। ସାର୍।
ଆବେ ଟୋକି, ଶୁଣ ଭାଇ, ଏ ଟଙ୍କାଟା ଏଇଠି ପଡ଼ିଥାଉ। ତୋ ବାପା ଘରେ ନାହିଁ, ଅଫିସରେ ଅଛି। ମୋ ଲୋକମାନେ ଆସି ତାକୁ ନେଇଯିବେ। ଏ କଥାଟା ଯଦି କାହାରି ଆଗରେ କହୁ, ତୋ ବାପା ତ ମରିବ, ଆଉ କ୍ଷୀରରେ ନିଶା ଦେଇ ତୋ ସହିତ ଅସଂଯତ ଅବସ୍ଥାରେ ଯୋଉ ଫଟୋ ଉଠେଇଛି ତାକୁ ପୋଷ୍ଟର କରି ମୁଁ ଚାରିଆଡେ ମାରିଦେବି।
ହେ ଭଗବାନ!
ଆଇ ଶୁଣ ଭାଇ, ତତେ ବି ମୁଁ ମଲ୍ଲିକା ସେରାବତ ସଜେଇ ଦେବି ଭାଇ।
ଠିକ ଅଛି, ହେଲେ ଅପେକ୍ଷା କରିବାକୁ ହବ।
କେତେ ଜନ୍ମ ପାଇଁ କୁହନ୍ତୁ ସାର୍, କେତେ ଜନ୍ମ ପାଇଁ?
ଏ ଜନ୍ମ ପାଇଁ ନୁହେଁ, ଆର ଜନ୍ମ ପାଇଁ ନୁହେଁ, କି ଆସନ୍ତା 100 ଜନ୍ମ ପାଇଁ ନୁହେଁ। Cymbeline the queen, Measure for Measure Angelo, ମ୍ୟାକବେଥର lady Macbeth, କିଙ୍ଗସଲେର ରେଗାନ ଆଉ ହାମଲେଟର କ୍ଲାଉଡିୟସ୍, ଭୟଙ୍କର ଭିଲାନ। ତୁ ତାହେଲେ ସେଇ ଯାହା ପାଇଁ ମୋ ଫ୍ଲାୱାର ଭେସ୍ର ଦରଫୁଟା ଗୋଲାପ କୋଟା ମଉଳି ଯିବାକୁ ବସିଛି।
ଦାଦା, ଏ ମୋ ସାର୍, ମାନେ ଟ୍ୟୁସନ ସାର୍, ମାନେ ବାବୁ ସାର୍, ଖୁବ୍ ଭଲ ପାଠ ପଢ଼ାନ୍ତି ଦାଦା।
କଣ ମାଷ୍ଟ୍ରେ, ଶିକ୍ଷା ପ୍ରଦାନ କରୁ କରୁ ପ୍ରେମ ଦୀକ୍ଷା ଦେଇଦେଲ?
କିଛି ଭଲ କଲନି ସାର୍। ଜୁଲୋଜି ଖାତାରେ ହାର୍ଟ ଚିତ୍ର ଆଙ୍କି ହାର୍ଟର ଫଙ୍କସନ ବୁଝିବା ଭିତରେ ହାର୍ଟ ଅଦଳ ବଦଳ କଲନି ଯେ ମତେ ତମ ହାର୍ଟ ଅପରେସନ କରିବାକୁ ବାଧ୍ୟ କଲ।
ଜିନା, ମୁଁ ଶୁଣିଥିଲି ତମ ଦାଦାଙ୍କର ପଛ କଥା ମନେ ପଡୁନି, ରାଇଟ୍? ହେଲେ ଆଜି ଦେଖୁଛି ସେ ତ ପୁରା ପାଗଳ ହେଇଗଲେଣି।
ପାଗଳ?
ଆଁ?
ପାଗଳ ହେଇଗଲେ ମୁଁ। ପାଗଳ, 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 ପାଗଳ।
ହଁ।
ପାଗଳ ରାସ୍ତାରେ ବୁଲେ, ଟେକା ପଥର ଫିଙ୍ଗେ, ଆଉ ବୁଲା କୁକୁର କାମୁଡି ଗୋଡେଇଲେ ଦାନ୍ତ ଦେଖେଇ ଡରାଏ।
ଆଚ୍ଛା। ହଁ।
ବ ବ ବ। ଆଉ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୋଲିସ ନଥିଲା ବେଳେ ଟ୍ରାଫିକ ପୋଲିସ ପାଲଟି ଯାଏ। ହାଇକୋର୍ଟ ଛକରେ ଅର୍ଡର, ଅର୍ଡର, ଅର୍ଡର। ଭାରତୀୟ ପିଙ୍ଗଳ କୋଡ ଦଫା ABCD ଅନୁଯାୟୀ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ମହାନଦୀ ପଠାରେ, ମହାନଦୀ ବାଲିରେ ଶବ ଅପରେସନ କରେ। ଠିକ ଏମିତି।
ନାଇଁ ଦାଦା, ଦାଦା, ମାରନି ଦାଦା, ଦାଦା, ତାକୁ ଛାଡ଼ି ଦିଅ। ନାଇଁ ଦାଦା, ଦାଦା, ମାରନି ଦାଦା, ଛାଡ଼ି।
ପ୍ରେମୀ, ଆଶିକ, ଆୱାରା, ପାଗଲ, ମଜନୁ, ଦିୱାନା।
ଛାଡ଼ି ଦିଅ। ନାଇଁ ଦାଦା, ମାରନି, ମୁଁ ତାକୁ ଭଲ ପାଏ।
ଆବେ ମୋର ସେଇଟା ଦରକାର, ସେଇଟା, ସେଇଟା, ସେଇଟା। ତା ପାଖରେ କଣ ଅଛି? ତା ପାଖରେ କଣ ଅଛି ଯୋଉଟା ମୋ ପାଖରେ ନାହିଁ? ତା ହୃଦୟର କ୍ଷେତ୍ରଫଳ କେତେ ଯୋଉଠୁ ଶାନ୍ତିରେ ଶୋଇବୁ, ମୋର ଦେଖିବା ଦରକାର। ସେ 3.5 ଇଞ୍ଚର ହୃଦୟଟା ମୋର ଦରକାର।
ସାର୍, ସାର୍, ଆପଣ ଏଠୁ ଚାଲି ଯାଆନ୍ତୁ ସାର୍, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଏଠୁ ଚାଲି ଯାଆନ୍ତୁ।
ଆବେ, ଆଉ ଗୋଟାଏ ପଦ ଆଗକୁ ବଢିବୁ ତ ଛେଳି କାଟିଲା ଭଳିଆ ତ ଜିନାକୁ ମୁଁ କାଟିଦେବି।
ନାଇଁ ସାର୍, ଆପଣ କିଛି ଶୁଣନ୍ତୁନି, ଆପଣ ଏଠୁ ଚାଲି ଯାଆନ୍ତୁ। ମୁଁ ଭଲ ଭାବରେ ଜାଣିଛି ମୋ ଦାଦା ମତେ କେବେ ବି
ନାଇଁ ଲୋ ଟୋକି, ମୁଁ ତ ଦାଦା ନୁହେଁ, ମୁଁ ତ ପ୍ରେମିକ। ଯିଏ ତତେ ପ୍ରେମ କରେ, ପ୍ରେମ।
ମିଛ, ଏସବୁ ମିଛ।
ସତଟା ଏଇଆ ଯେ ତୋ ଦାଦା ଭଳି ମୁଁ ଦେଖାଉଥିବା ସୁରଜ ଦାସ, ଯାହାକୁ ତୋ ବାପା ତା ଭାଇ କରି ଆଣି ଘରେ ରଖିଛି।
ସତ ଯଦି ତମେ ଦାଦା ନୁହଁ ତାହେଲେ ମାର, ମାର ମତେ। ମୋ ରକ୍ତ ଦେଖି ତମେ ଯଦି ସହିଛ, ମୁଁ ଜାଣିବି ତମେ ମୋ ଦାଦା ନୁହଁ, ମୋ ଦାଦା ମତେ ଆଉ ଜଣେ କିଏ।
ଆବେ ନାଇଁ ଭାଇ, ତୋ ଦେହରୁ ବୁନ୍ଦାଏ ରକ୍ତ ନିଗିଡ଼ି ପଡ଼ିଲେ ମୋ କଲିଜାଟା ଭିଜିଯିବ। ମୁଁ ତୋତେ କେବେ ମାରିବିନି, କେବେ ମାରିବିନି, କେବେ ମାରିବିନି ମୁଁ। ନାଇଁ ନାଇଁ।
ସାର୍, ସାର୍, ମୋ କଥା ମାନନ୍ତୁ ସାର୍। ସାର୍, ଆପଣ ଏଠୁ ଚାଲି ଯାଆନ୍ତୁ ସାର୍।
ଏଇ
ସାର୍, ମୋ କଥା ଶୁଣ, ଚାଲି ଯାଆନ୍ତୁ।
ଏ ଇଡିଅଟ୍, ତତେ ମୁଁ ଛାଡ଼ିବିନି ଭାଇ, ତୋର ଜେଲ ଯିବା ଦରକାର।
ଆବେ ମୋର ତ ହୃଦୟଟା ଦରକାର।
ନାଇଁ ଦାଦା, ଦାଦା, ତାକୁ ମାରନି ଦାଦା, ତାକୁ ଛାଡ଼ି ଦିଅ ଦାଦା। ଦାଦା, ତାକୁ ମାରନି ଦାଦା। ସାର୍।
ଆବେ ଟୋକି, ଶୁଣ ଭାଇ, ଏ ଟଙ୍କାଟା ଏଇଠି ପଡ଼ିଥାଉ। ତୋ ବାପା ଘରେ ନାହିଁ, ଅଫିସରେ ଅଛି। ମୋ ଲୋକମାନେ ଆସି ତାକୁ ନେଇଯିବେ। ଏ କଥାଟା ଯଦି କାହାରି ଆଗରେ କହୁ, ତୋ ବାପା ତ ମରିବ, ଆଉ କ୍ଷୀରରେ ନିଶା ଦେଇ ତୋ ସହିତ ଅସଂଯତ ଅବସ୍ଥାରେ ଯୋଉ ଫଟୋ ଉଠେଇଛି ତାକୁ ପୋଷ୍ଟର କରି ମୁଁ ଚାରିଆଡେ ମାରିଦେବି।
ହେ ଭଗବାନ!
ଆଇ ଶୁଣ ଭାଇ, ତତେ ବି ମୁଁ ମଲ୍ଲିକା ସେରାବତ ସଜେଇ ଦେବି ଭାଇ।
ନାଇଁ।